ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, 28 ତାରିଖ। ତ ମୁଇଁ ଏଇଟା ଗାଧି ପାଧିକିନା ପଲେଇ ଆଇଲିନ। ଟିଫିନ୍ ପାତି ଆମର ସବୁ ସରିଲାନ। ମାମୁଁ ଘରେ ବି କାଲି ଆସିଥିଲେ, ଆଜି ଗଲେ। ଆପଣମାନେ ଦେଖିଥିବେ ଗଲା ଭିଡ଼ିଓରେ। ତ ଆଜି ଗଲେ ମାମୁଁମାନେ। ଆଉ ଆମର ଆଜି ଟିଫିନରେ ବନିଥିଲା ସମୋସା ଆଉ ବିରି ବରା, ଘରେ ବନା ହେଇଥିଲା। ଆଉ କ'ଣ, ଏବେ ଚାଲିଛି ରନ୍ଧାବଢ଼ା ଟିକେ ଟିକେ। ତ ମା ରନ୍ଧାବଢ଼ାର ତିଆରି କରୁଛନ୍। ଭାତ ଅଲରେଡ଼ି ହେଇଗଲାନ, ମୂଲା ଶାଗ ରାନ୍ଧବେ ଆଉ ଛତି ରାନ୍ଧବେ। ତ ଚାଲୁନ୍ ପହଲା ଆଜି କାଣା କାଣା ମାନେ ହେବା ଯେ ମୁଇଁ ଆପଣଙ୍କୁ ଦେଖାମି। ତ ଆଜି ବାପା ନାଇଁନ, ମାନେ ବାପା ପଡ଼ିଆରେ ଯାଇଛନ୍, ମାନେ ଗଙ୍ଗା ଭୋଜି ଅଛେ କାହାର ଗୋଟେ, ତ ସେନ୍କେ ଯାଇଛନ୍। ତ ଆମେ ଚାରି ଜଣ ନ ଏବେ। ତ ରନ୍ଧାବଢ଼ା ଷ୍ଟାର୍ଟ ହେଲାନ, ଚାଲୁନ୍ ଦେଖମା ଆଜି କାଣା କାଣା ହଉଛେ ଯେ ଘରେ। ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଆଉ ପ୍ଲିଜ୍ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛି ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହେଉଛି 8:30। ଆଉ ମୁଇଁ ଭାବିଲି କି ଆଜି ନା ମୁଇଁ କିଛି ବି ଆକ୍ଚୁଆଲି ସୁଟ୍ ନାଇଁ କରି ତ ବ୍ଲଗିଂ ଲାଗି। ତ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ 5 ମିନିଟ୍ କଥା ହେଇଦେସି ଆଉ ଏ ଭିଡ଼ିଓଟା ମୁଇଁ ଆପଣମାନଙ୍କର ନେଇକେ ପହଞ୍ଚେଇଦେମି। ତ ଡେଲି ଭିଡ଼ିଓ ଛାଡ଼ବାଟା ଯେହେତୁ ମୋର ରୁଟିନ୍ ଏ, ମୋର କାମ ଏ, ତ ମୁଇଁ ସେଥିର୍ଲାଗି ଛାଡ଼ୁଛେ। ଆଉ ଡେଲି ଡେଲି ବି ମୁଇଁ କାଣା ମାନେ ଘରର କାମ ଧାମ, ଘରର ସବୁ କିଛି ଡେଲି ଡେଲି କେତେ ଦେଖିବେ ହେଲେ ଆପଣମାନେ ଦିନେ ଦିନେ କଥାବାର୍ତ୍ତା ବି ହେଇଯିବାର କଥା ଏ। ତ ମୁଇଁ ସକାଳେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି ଆଉ ଟିଫିନ୍ ଆମ ଘରେ କାଣା ବନିଥିଲା ସେଟା ବି ମୁଇଁ ଆପଣଙ୍କୁ ଦେଖେଇଛେଁ, କହିଛେଁ ବି କି ଆମ ଘରେ ଆଜି ସମୋସା ଆଉ ବରା ବନିଥିଲା ସକାଳୁ ସକାଳୁ, କାହିଁକି କି ମାମୁଁ ଘରେ ଆସିଥିଲେ। ଆପଣମାନଙ୍କୁ ସେ ମାନେ କହିସାରିଛେ ମୁଇଁ, ତ କାଲିର ଭିଡ଼ିଓରେ ବି ଆପଣମାନେ ଦେଖି ସାରିଥିବେ। ଆଉ ସେମାନଙ୍କ ଲାଗି ବନା ହେଇଥିଲା। ଆଉ ଗୋଟେ ଜିନିଷ ହେଲା ନା, ମାମୁଁ ନାନୀର ବହୁତ ଇଚ୍ଛା ଥିଲା ସମୋସା ଖାଇବାର। ତ ସେ ମାଆକେ ବହୁତ ଥର କହିଥିଲେ ପଠେଇଦେବୁ ବୋଲି। ତ ସମୋସା ବନାବାଟା ଟିକେ ଟାଇମ୍ ଟେକିଂ, ହେଥିଲାଗି କେବେ ବି ମାନେ ମା ନେଇକିନା ନେଇ ଯାଇପାରୁଥିଲି। ଆକ୍ଚୁଆଲି ନା ମାମୁଁ ନାନୀ ହୋଟେଲରଟା ମାନେ ନେଇ ଖାଉନ୍, ସେଥିଲାଗି ତାଙ୍କୁ ଘରଟା ତାଙ୍କର ବହୁତ ଇଚ୍ଛା ଥିଲା। ତ ହେଥିର୍ଲାଗି ମା ତ ସବୁଥର ଏକାଦଶୀରେ ଏକା ଦେସନ୍, ତ ହେଥିର୍ଲାଗି ଏକାଦଶୀରେ ତ ମାମୁଁ ନାନୀ ଉପାସ ଥିସି, ହେଥିର୍ଲାଗି ମାନେ କେବେ ବି ବନେଇକିନା ତାଙ୍କୁ ନେଇ ଦେଇପାରୁଥାଇ। ତ ଆଜି ଯେହେତୁ ଭଲ ଦିନ ବି ଥିଲା, ଖାଇବା ପିଇବାର ଦିନ ବି ଥିଲା, ତ ସେଥିଲାଗି ସକାଳୁ ଉଠିକିନା ନା ମା ପ୍ରିପାରେସନ୍ କଲେ ଆଉ ବନାଲୁ ଦୁଇ ଜଣ ମିଶିକିନା, ଆଉ ତାଙ୍କର ଲାଗି ବି ପଠେଇଦେଲୁ। ତ ହେଥିର୍ଲାଗି ସକାଳୁ ସକାଳୁ ସମୋସା ବନେଇଥିଲୁ ଆମେ ଟିଫିନରେ ଆଉ ବିରି ବରା ବନେଇଥିଲୁ। ସେଟା ତ ନର୍ମାଲ୍ ଜିନିଷ। ଆଉ ହଁ, ଆପଣମାନଙ୍କୁ ମୁଇଁ ସେ ରେସିପିଟା ମୁଇଁ ଦେଇ ସାରିଛେ ଅଲରେଡ଼ି, ସେଥିଲାଗି ମୁଇଁ ଆଉ ରେସିପି କିଛି ବି ସେୟାର ନାଇଁ କରି। ତ ଆପଣମାନେ ଯଦି ନେଇ ଦେଖିପାରୁଥିଲେ ସମୋସାର ରେସିପି, ତ ପ୍ଲିଜ୍ ମୋର ପୁରୁଣା ଭିଡ଼ିଓ ମାନେ ଦେଖିନେବେ, ସେଥିରେ ମୋର ସମୋସାର ରେସିପି ଆପଣମାନେ ପାଇଯିବେ ଅଲରେଡ଼ି। ତ ମୋର ଫେସ୍ ବହୁତ ଅଏଲି ହେଇଯାଇଛି ଆଉ କାଣା କାଣା ମାନେ ଏଇଟା ବାହାରି ପକଉଛେ କିଏ ଜାନେ। ଆଉ ଆଜି ନା ବୋଲେ ମାମୁଁ ଘରେ ନା ଟିକେ ଜଲ୍ଦି ଉଠ୍ସନ୍, ବୁଝିଲେ କି ନାଇଁ? ତ ଆମ ଘରେ ବି ମା ଜଲ୍ଦି ଉଠ୍ସନ୍, ସେ ତାଙ୍କର କାମେ ଧାମେ ଥିସନ୍, ତ ହେତ୍କି କିଛି ନାଇଁ ଲାଗେ। ତ ଆଜି ମା ଆରୁ ମୁଇଁ ହଲ୍ରେ ଶୋଇଥିଲୁ, କାହିଁକି ଗୋଟେ ବେଡ଼ରୁମ୍ରେ ଦାଦା ଶୋଇଥିଲା, ଗୋଟେ ବେଡ଼ରୁମ୍ରେ ବାପା ଆଉ ମାମୁଁ ଆଉ ଭାଇ ଶୋଇଲେ, ଆଉ ଗୋଟେ ବେଡ଼ରୁମ୍ରେ ତ ବଡ଼ ଦାଦା ଏକା। ତ ମା ଆଉ ମୁଇଁ ହଲ୍ରେ ଶୋଇଥିଲୁ। ତ ହଲ୍ରେ ଏକା ସବେ ବାହାରିକିନା ବସା ଉଠା, କଥାବାର୍ତ୍ତା, ଟିଭି ଚଲାଚଲି ସବୁ। ତ ସାନ ମାମୁଁ ଜଲ୍ଦି ଏକା ଉଠ୍ସନ୍, ତ ସେ 5:30ରୁ ସବେ ଉଠି ଯାଇଥିଲେ। ତ ଏମିତି କଥାବାର୍ତ୍ତା ଇଏ ସିଏରେ ମୋର ବି ନିଦ ଭାଙ୍ଗିଗଲା। ତ ମୁଁ ବହୁତ ଶୋଇବା ଲାଗି ଚେଷ୍ଟା କଲି ଆଉ ଶୋଇ ନାଇଁ ପାରିଲି। ତ ମୋର ଆଖି ମାନେ ବି ଆପଣ ଦେଖିପାରୁଥିବେ କେନ୍ତା ହେଇକିନା ଅଛେ। ତ ଦିନ ବେଲା ତ ମୁଇଁ ଶୁଏ ଏକା ନି, ମୋତେ କେନ୍ତା ଯେ ଭଲ୍ ନାଇଁ ଲାଗେ। କେବେ କେନ୍ତା ବାଇଚାନ୍ସ ବେଶୀ ମାନେ ମୋତେ ଅର୍ଜେଣ୍ଟ ହେଇଯିବା ବେଲେ ଏକା ଶୋଇସି, ତ ସେଥିର୍ଲାଗି ତ ଏବେ ବି କିଛି ନାଇଁ କରବାର୍ ତା। ସକାଳେ ତ ମୁଇଁ ଆପଣମାନଙ୍କୁ କହି ବି ସାରିଛେଁ କି ସକାଳେ ଲଞ୍ଚରେ ଆମର ଛତୁ ତରକାରୀ ଆଉ ଆମର ଯେନ୍ ମୂଲା ଶାଗ ଆଣିଥିଲେ ବାପା, ତ ସେଟା ବନିଥିଲା ଆଉ ଭାତ ଦାଇଲ।
କେକ୍ ତ ମୁଇଁ ସେଟା ବି ସୁଟ୍ ନାଇଁ କରି ନ। ତ କିଛି ମାନେ କିଛି ବି ମୁଇଁ ସୁଟ୍ ନାଇଁ କରି ଆଜି କଦରେଇ କଦରେଇ ପୁରା। ତ ସେଥିର୍ଲାଗି ଭାବିଲି କି ଆପଣମାନଙ୍କର ନିକେ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇକିନା ଖାଲି କଥାବାର୍ତ୍ତା ହେମୁ ଆଉ ଟିକେ ଭିଡ଼ିଓଟେ ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟେ ପହଞ୍ଚେଇଦେମୁ। ତ ଡେଲି ବ୍ଲଗ୍ ମୁଇଁ ଛାଡ଼ୁଛେଁ। ଆଉ ଯେନ୍ମାନେ ବି ଏବେ ତକ୍ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରୁନ୍। ତ ଆପଣମାନଙ୍କର ସପୋର୍ଟ ବିନା ତ ମୁଇଁ ଆଗକେ ବଢ଼ି ନାଇଁ ପାରେ। ହେଥିର୍ଲାଗି ଆପଣମାନଙ୍କୁ ସବୁବେଳେ ମୁଇଁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଆମେ ଏବେ ନୂଆ ନୂଆ ଯେତେ ବି ୟୁଟ୍ୟୁବର୍ ମାନେ ଅଛନ୍ କି ଯେତେ ଛୋଟ ଛୋଟ ୟୁଟ୍ୟୁବର୍ ମାନେ ଏବେ ଅଛୁଁ, ଆମମାନଙ୍କୁ ବି ଆପଣମାନଙ୍କର ବହୁତ ହି ଜ୍ୟାଦା ଜରୁରତ ଅଛି, ମାନେ ବହୁତ ଜ୍ୟାଦା ସପୋର୍ଟର ଦରକାର ହେ। ଯେନ୍ମାନେ ଅଲରେଡ଼ି ସକ୍ସେସ୍ ହେଇସାରିଲେନ, ତ ସେମାନକେ ବି ଆପଣମାନେ ସବୁବେଳେ ସପୋର୍ଟ କରୁଛନ୍, ତ ସେମିତି ଆମକୁ ବି ସକ୍ସେସ୍ ହେବା ଲାଗି ଆପଣମାନେ ସପୋର୍ଟ କରୁନ୍। ହଁ, ଏବେ ନାଇଁ କି ମାନେ ଆପଣଙ୍କ ଭିଡ଼ିଓ ମାନେ ଭଲ୍ ନାଇଁ ଲାଗ୍ବାର୍ କି ଆପଣଙ୍କ ଭିଡ଼ିଓରେ କାଣା ଦରକାର ଅଛି, ତ ସେଟା ମାନେ ବି ଆପଣମାନେ କମେଣ୍ଟରେ ବତେଇ ପାରବେ ଯେ ଆପଣ ମାନେ ଏନ୍ତା ଭିଡ଼ିଓ ଦିଅନ୍ କି ରେସିପି ଭିଡ଼ିଓ ଦିଅନ୍ ବୋଲି କହିପାରିବେ, ୟା ଫିର୍ ସେ ଡ୍ୟାନ୍ସ ଭିଡ଼ିଓ ଦିଅନ୍ ବୋଲି କହିପାରିବେ, ୟା ଫିର୍ କିଛି ସଙ୍ଗ ଭିଡ଼ିଓ ଦିଅନ୍ ବୋଲି କହିପାରିବେ। ତ ଯାହା ବି ଆପଣମାନେ କହିବେ, ତ ମୁଇଁ ସେଟା ମାନେ ଆପଣମାନଙ୍କର ନିକେ ପ୍ରେଜେଣ୍ଟ କରବା ଲାଗି ଚେଷ୍ଟା କର୍ମି। ତ ଏବେ ତକ୍ ଯେନ୍ମାନେ ମୋତେ ଦେଖୁଛନ୍ ୟା ଫିର୍ ମୋତେ ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ଜ୍ୟାଦା ଧନ୍ୟବାଦ, ଢେର ସାରା ପ୍ୟାର। ଆଉ ମୋତେ ବି ଏନ୍ତା ଢେର ସାରା ପ୍ୟାର ଦେଉନ୍, ତ ମୁଇଁ ଆଗକେ ବଢ଼ବା ଲାଗି ମାନେ ସବୁବେଲେ ମାନେ ଆଗକେ ବଢ଼ବା ଲାଗି ମୋତେ ବି ଆପଣମାନେ ସପୋର୍ଟ କର, ଆଉ ଆପଣମାନଙ୍କ ନିକେ ନୂଆ ନୂଆ ଭିଡ଼ିଓ ମୁଇଁ ସବୁବେଲେ ନେଇକିନା ଆସ୍ମି। ତ ଆଉ ଏବେ ରାତିର ବି ଡିନର୍ ଫିନର୍ ପ୍ରିପାରେସନ୍ ଚାଲିଛେ। ତ ମୋତେ ରୁଟି ଟିକେ ବନାବାର ଅଛି, ତ ଯିମି ଏବେ ରୁଟି ବନାମି। 9 ବାଜିଛେ, ଆମ ଘରେ ଟିକେ ଏମିତି ବି ଲେଟ୍ରେ ଖାଇସୁଁ। ତ ଜଲ୍ଦି ଆସି ରୁଟି ବନାବା କେତେବେଳେ ଲାଗ୍ବା, ତ ସେଥିର୍ଲାଗି ଭାବିଲି କି ଆଗରୁ ଟିକେ କଥା ହେଇଦେସି, ତାପରେ ରାତିରେ ଭିଡ଼ିଓଟା ଏଡ଼ିଟିଂ କର୍ମି। ଯେନ୍ତାକି ଜାନୁଛନ୍ ତ ସକାଳୁ ଫେର୍ ଭିଡ଼ିଓ ପବ୍ଲିଶ କରବାର୍ ଥିସି, ତ ଏଥିର୍ଲାଗି ଭିଡ଼ିଓକେ ଏଡ଼ିଟିଂ କରିଦେମି ବୋଲି ଭାବିଲି। ଆଉ ଚାଲିଛେ ଏନ୍ତା। ଆଉ ତ ଏମିତି ସନ୍ଧ୍ୟାରେ ସବୁ ଏମିତି ଡିସ୍କସ୍, ସେଟା ଆମର କେତେ ଦିନ ହେଲା ଡିସ୍କସ୍ ଚାଲିଛି କି କାଣା କିଣମୁ କାଣା। ତ ଦାଦା ଲାଗି ଅଲରେଡ଼ି ଅନଲାଇନ୍ ଅର୍ଡ଼ର କରିଦିଆଗଲାନ, ମାର୍ଟା ତ ମଗା ହେଲାନ। ତ ମୁଇଁ ବି ଗୋଟେ ଅର୍ଡ଼ର କରବାର ଅଛି, ମୁଇଁ କନଫର୍ମ ନୁହେଁ ମୁଇଁ ଏଥିଲାଗି। ତ କର୍ମା ଏନ୍ତା। ଆଉ ଏଇଟା ମାମୁଁ ଘରୁ କଲ୍ ଆସିଲାନ, ତ କଥା ମିସ୍ଡ କଲ୍ ହେଇଗଲା, ତ ଛାଡ଼ୁନ୍, ଇଆଡ଼େ କଲ୍ କରିବେନ। ଠିକ୍ ଅଛି, ମୁଇଁ ଯାଏସି, ମୋତେ ମା ଡାକିଲେନ। ଆଉ ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ମୁଇଁ ଏଇନା ମୋର ଭିଡ଼ିଓକେ ଏଣ୍ଡ କରୁଛି। ମୁଇଁ ଯାଏସି ରୁଟି ବନେଇ, ମୋତେ ମା ଡାକୁଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଏଇନା ଭିଡ଼ିଓକେ ଏଣ୍ଡ କରିଲି। ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ଭିଡ଼ିଓ ସାଙ୍ଗେ। ସେତେବେଳେ ତ thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ।